Hello everyone, welcome to Sandhya's classes. ତ ଆଜିର କ୍ଲାସ୍ରେ ଆଜି ଆମେ କିଛି CDPର କ୍ଲାସ୍ କରିବା, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର କିଛି MCQ, ଯେଉଁଟାକି ବଛା ବଛା କୋଶ୍ଚିନ୍ ମୁଁ ଯେଉଁଥିରେ କି ଆଜି ନେଇକରି ଆସିଛି ଏଇ ଭିଡ଼ିଓ ମାଧ୍ୟମରେ। ତ ଆଜିର ଆମେ ଯେଉଁ କ୍ଲାସ୍ରେ ଆମେ ଯେତିକି ଆଜି CDP cover କରିବା, ସେଇଟା ହିଁ ବହୁତ ହି ହେଲ୍ପଫୁଲ୍ ହେବ OTET exam ପାଇଁ। ତ OTET exam ପାଇଁ ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସେଗୁଡ଼ିକୁ ହିଁ ଆଜି ଏଇଥିରେ ମୁଁ ଡିସ୍କସନ୍ କରିବି। ତ ଆଜିର ଆମେ ଫାର୍ଷ୍ଟ କୋଶ୍ଚିନ୍କୁ ଯିବା। ତ ଆଜିର first question, which behaviour shows true learning readiness? ତ କେଉଁ ବ୍ୟବହାର ସଠିକ୍ ଶିକ୍ଷା ସଜ୍ଜତାକୁ ଦେଖାଏ? Force to study, shows self interest, memorizes blindly, obeys due to fear. ମାନେ ବଳ ଜୋରରେ ଆମେ ପଢ଼ାଯାଏ, ଯେଉଁଟା ମାନେ ବଳ ଦେଇକି ତାକୁ ମାନେ ଜୋରରେ ପଢ଼ାଇବା, ଆଉ ନିଜେ ରୁଚି ଦେଖାଇବା, ବୁଝିବା ଛାଡ଼ି ମୁଖସ୍ଥ କରିବା, ଆଉ ଭୟରେ ଅନୁସରଣ କରିବା। ତ which behaviour shows true learning readiness? ତ ଏଠି ଟ୍ରୁ ଲର୍ଣ୍ଣିଂ କେଉଁଟା ହେବ ନା ଯେଉଁଟାକି ଆମେ ନିଜେ ଯଦି ଆମେ ଦେଖେଇଲେ ଇଣ୍ଟରେଷ୍ଟ, ତାହେଲେ ସେଇଟା କ'ଣ ହେବ? ସେଇଟା ଗୋଟେ ଟ୍ରୁ ଲର୍ଣ୍ଣିଂରେ ଯିବ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଶୋଜ୍ ସେଲ୍ଫ ଇଣ୍ଟରେଷ୍ଟ। ତ ନିଜେ ରୁଚି ଦେଖେଇବା ହେଉଛି ଗୋଟିଏ ଟ୍ରୁ ଲର୍ଣ୍ଣିଂର ଉଦାହରଣ। ଓକେ, ତ B is the right answer. ଆମର ସେକେଣ୍ଡ କୋଶ୍ଚିନ୍, ସ୍କାଫୋଲ୍ଡିଂ ମିନ୍ସ କ'ଣ? ତ ସ୍କାଫୋଲ୍ଡିଂ କ'ଣ ନା ଗିଭିଂ ଫୁଲ୍ ଆନ୍ସର୍, ପୁରା ଉତ୍ତର କହିଦେବା, ଟେମ୍ପୋରାରୀ ସପୋର୍ଟ, ଅସ୍ଥାୟୀ ସହାୟତା ଦେବା, ଆସ୍କିଂ ଟୁ ୱାର୍କ ଏଲନ୍, ଏକା କାମ କରିବାକୁ କହିବା, ନା ରିପିଟିଂ କୋଶ୍ଚିନ୍ସ, ପୁଣି ପୁଣି ପ୍ରଶ୍ନ କରିବା। ତ ସ୍କାଫୋଲ୍ଡିଂ ମିନ୍ସ କ'ଣ ନା ଆମେ ଯଦିକା ତାକୁ ଟେମ୍ପୋରାରୀ ସପୋର୍ଟ ଦେବାକୁ ହିଁ ଆମେ କହିଥାଉ ସ୍କାଫୋଲ୍ଡିଂ। ଓକେ, ତ ଟେମ୍ପୋରାରୀ ସପୋର୍ଟ ମାନେ ଯଦି ଗୋଟେ ଛୁଆ ଯେତେ ପର୍ଯ୍ୟନ୍ତ କିଛି କରିନପାରୁଛି, ତେଣୁ ତାକୁ ସପୋର୍ଟ କରିବାର। ଯଦି ସେ ପିଲାଟା ଧୀରେ ଧୀରେ କିଛି କରିବାକୁ ଆରମ୍ଭ କରୁଛି, ମାନେ ତାକୁ ସେଇଠୁ ଛାଡ଼ିଦେବାର ଅଛି। ଓକେ, ତ ଅସ୍ଥାୟୀ ସହାୟତା ଦେବା ହେଉଛି ସ୍କାଫୋଲ୍ଡିଂ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question, real learning occurs when child, ଶିଶୁ ବାସ୍ତବରେ କେବେ ଶିଖେ? ମେମୋରାଇଜେସ୍, କନଷ୍ଟ୍ରକ୍ଟ ନଲେଜ, କପିଜ୍ ଆଉ ସିଟ୍ସ ସାଇଲେଣ୍ଟଲି। ମାନେ ସେ ମୁଖସ୍ଥ କରେ, ନିଜ ଜ୍ଞାନ ତିଆରି କରେ, ନା କପି କରେ, ନା ଚୁପ୍ ରହେ। ତ ରିଅଲ୍ ଲର୍ଣ୍ଣିଂ ଅକର୍ସ ମାନେ ଶିଶୁ ବାସ୍ତବରେ କେବେ ଶିଖେ ନା ନିଜ ଜ୍ଞାନ ଯେତେବେଳେ ସେ ତିଆରି କରେ, କନଷ୍ଟ୍ରକ୍ଟ ନଲେଜ। ଓକେ, ତ ରାଇଟ୍ ଆନ୍ସର୍ ହେବ ଆମର ବି, କାହିଁକିନା ପିଆଜେଙ୍କ କହିବା ଅନୁସାରେ ଆମର ପିଲା କ'ଣ କରନ୍ତି ନା ନିଜେ ଶିଖି ଜ୍ଞାନ ଗ୍ରହଣ କରିଥାନ୍ତି। ଓକେ, ତ ପିଲା ନିଜେ ନିଜେ ଜ୍ଞାନ ଗ୍ରହଣ କରିଥାନ୍ତି, ନିଜେ ଜ୍ଞାନ ବି ତିଆରି କରନ୍ତି। ତ ଏଇଟା ହିଁ ବି ହେବ ଆମର ରାଇଟ୍ ଆନ୍ସର୍। ଓକେ, ଆମର next question, child unable to understand others views is showing, ଶିଶୁ ଅନ୍ୟଙ୍କ ଭାବନା ବୁଝିପାରୁନି, ଏହା କ'ଣ? ଆମର କନଜରଭେସନ୍, ଇଗୋସେଣ୍ଟ୍ରିଜିମ୍, ଆମର ଆସିବ ରିଭର୍ସିବିଲିଟି ନା ଡିସେଣ୍ଟ୍ରେସନ୍। ତ ଆମର ଶିଶୁ ଅନ୍ୟଙ୍କ ଭାବନା ବୁଝିପାରେନି, କାହିଁକି ନା ତାକୁ ସବୁ ଜଣା। ଓକେ, ସେ କ'ଣ କହେ, ମୁଁ ସବୁ ଜାଣିଛି, ତ ଇଗୋସେଣ୍ଟ୍ରିଜିମ୍ ତାକୁ କହିବା। ଆମେ କ'ଣ କହିବା ନା egocentrism. Okay, B is the right answer. ଆମର ନେକ୍ସଟ କ୍ୱେଶ୍ଚିନ୍, ZPD ର ଆମର ମିନ୍ସ କ'ଣ? ZPD ର ଅର୍ଥ କ'ଣ? Task done alone, task done with help, ଆଉ impossible task, only physical task. ତ ଆମର ଜୋନ୍ ପ୍ରକ୍ସିମାଲ ଡେଭଲପମେଣ୍ଟ ଯେଉଁଟା ରହୁଛି, ସେଇଟା ହେଉଛି ZPDର। ତ ଟାସ୍କ ଡନ୍ ଏଲନ୍ ଆଉ ଟାସ୍କ ଡନ୍ ୱିଥ୍ ହେଲ୍ପ। ତ ZPର ଅର୍ଥ ହେଉଛି କ'ଣ ନା ଆମର task done with help. Okay, task ଆମର କ'ଣ ହୁଏ ନା କାହା ସହାୟତାରେ କାମ କରିବାକୁ ହିଁ ହେଉଛି ZPD। Okay, ତ task done with help is the right answer. Next question, poor working memory affects. Working memory କମ୍ ଥିଲେ କ'ଣ ହେବ? ଆମର ଅପସନ୍ ଆସିଲା ହୋଲ୍ଡ ସର୍ଟ ଟର୍ମ ଇନଫୋ, ମାନେ ଅଳ୍ପ ସମୟ ପାଇଁ ଧରି ରଖିବା, ରନିଂ, ଡ୍ରଇଂ ଆଉ ସିଙ୍ଗିଂ। ତ ଏଥିରୁ କ'ଣ ହେବ ନା ଯଦି କି ୱାର୍କିଂ ମେମୋରି ଆଫେକ୍ଟସ୍ ହେଉଛି, ପୁଅର୍ ୱାର୍କିଂ ମେମୋରି ଥିଲେ ସେ ଆଫେକ୍ଟସ୍ ଥିଲେ କ'ଣ ହେବ ନା ଆମର ସେ କ'ଣ କରିବ, କୌଣସି ଜିନିଷକୁ ସେ ସର୍ଟ ଟର୍ମ ପାଇଁ ମନେ ରଖିପାରିବ। ତ ଓକେ, ତ A is the right answer. Next question, ଆମର number 7 question, group activities promote, group କାର୍ଯ୍ୟ କେଉଁ କ୍ଷମତା ବୃଦ୍ଧି କରେ? Social skills, silence, imitation, isolation. ତ ଆମର ଗ୍ରୁପ୍ ଆକ୍ଟିଭିଟି କ'ଣ କରେ? ଆକ୍ଟିଭିଟି କ'ଣ କରେ ନା ସୋସିଆଲ ସ୍କିଲ୍ସକୁ ବଢ଼ାଏ, ସାମାଜିକ କୌଶଳକୁ ବଢ଼ାଇଥାଏ। ଶାନ୍ତ ତ ରହିବନି, ନକଲ ତ କରିବନି, ଅଲଗା ହେଇକି ବସିଯିବନି। ତେଣୁ ଗ୍ରୁପ୍ ମାନେ ଏଥିରେ କ'ଣ ହୁଏ, ଆମର ସାମାଜିକ ବୃଦ୍ଧି ପାଏ, ସାମାଜିକତା ବୃଦ୍ଧି ପାଏ। ଓକେ, ତ ସାମାଜିକତା ବୃଦ୍ଧି ପାଇଁ କ'ଣ ସୋସିଆଲ ସ୍କିଲ୍ସ ନିହାତି ଦରକାର। ତ ଓକେ, ସାମାଜିକ କୌଶଳ ସେଥିରେ ସେ ଜାଣିପାରେ ଗୋଟେ ପିଲା। ଓକେ, କ୍ୱେଶ୍ଚିନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଆମର next question, moral development occurs mainly from, ନୀତିଗତ ବିକାଶ ପ୍ରାୟ କେଉଁଠି ହୋଇଥାଏ?
Fear, social interaction, rewards, memorization. ତ ମେମୋରାଇଜେସନ୍ ହେବ ନା ରିୱାର୍ଡ଼ସ୍ ହେବ ନା ସୋସିଆଲ ଇଣ୍ଟରାକ୍ସନ୍ ହେବ ନା ଫିୟର ହେବ? ତ ଆମେ ଜାଣିଛେ ମୋରାଲ ଡେଭଲପମେଣ୍ଟ ଅକର୍ସ, ମାନେ ବି ମୋରାଲ ଡେଭଲପମେଣ୍ଟ କେତେବେଳେ, ନୀତିଗତ ବିକାଶ କେତେବେଳେ ହୁଏ ନା ଯେତେବେଳେ ସୋସିଆଲ ଇଣ୍ଟରାକ୍ସନ୍ ହୁଏ, ମାନେ ସାମାଜିକ ସମ୍ପର୍କ ଯେତେବେଳେ ବଢ଼େ ତ ଓକେ, ତ ସେତେବେଳେ ମୋରାଲ ଡେଭଲପମେଣ୍ଟ ଆମର ବଢ଼ିଥାଏ। Okay, B is the right answer. ଆମର next question, thinking non living things are alive is, ଜଡ଼ ବସ୍ତୁକୁ ଜୀବନ୍ତ ଭାବିବା ଏଇଟା କେଉଁ ଷ୍ଟେଜ୍ରେ ହୁଏ? Animism, assimilation, centralization, object permanence. ତ ଏଠୁ କ'ଣ ହୁଏ ନା ଆମର thinking non living things are alive, ଜଡ଼ ବସ୍ତୁକୁ ଜୀବନ୍ତ ବୋଲି ଭାବିବା, ଏଇଟା ହେଉଛି କ'ଣ ଗୋଟେ ଆନିମିଜିମ୍ ବୋଲି ଆମେ ତାକୁ କହିବା। ଓକେ, ତ ଆମର ଗୋଟେ ଜଡ଼ ବସ୍ତୁକୁ ଗୋଟେ ଜୀବନ୍ତ ବୋଲି ଭାବିବାକୁ ଆମେ କହିଥାଉ ଏନିମିଜିମ୍। ଏଇଟା କେଉଁଠି କେତେବେଳେ ହେଇଥାଏ ନା ଏଇଟା ପ୍ରି ଅପରେସନାଲ୍ ଷ୍ଟେଜ୍ରେ ହିଁ ଆମର ଏନିମିଜିମ୍ ହେଇଥାଏ। ଓକେ, ତ ଜଡ଼ ବସ୍ତୁକୁ ସେମାନେ କ'ଣ ଭାବି ଦିଅନ୍ତି? ଜୀବନ୍ତ ବୋଲି ଭାବି ଦିଅନ୍ତି ଛୋଟ ପିଲା। ଓକେ, ତ ୟାକୁ ଏନିମିଜିମ୍ କହିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା। Number 10 question, inclusive education ensures, ସମାବେଶୀ ଶିକ୍ଷା କ'ଣ ନିଶ୍ଚିତ କରେ? ସେପାରେସନ୍, ଇକ୍ୱାଲିଟି, ଆମର ପନିଶମେଣ୍ଟ, ଓନ୍ଲି ଫାଷ୍ଟ ଲର୍ଣ୍ଣର୍ସ। ତ ବିଭାଜନ କରାଏ ନା ସମାନ ସୁଯୋଗ ଦିଏ ନା ଦଣ୍ଡ ଦିଏ ନା କେବଳ ଶୀଘ୍ର ଶିକ୍ଷାର୍ଥୀ? ତ ଏଥିରେ କ'ଣ କେଉଁମାନଙ୍କ ପାଇଁ ଇନକ୍ଲୁସିଭ୍ ଏଜୁକେସନ୍ଟା ଶିକ୍ଷାଟା ଗୁରୁତ୍ୱ ନା ସମାବେଶୀ ଶିକ୍ଷା ହେଉଛି, ତାର ଅର୍ଥ ହେଉଛି ଯେ ଇକ୍ୱାଲିଟି। ଓକେ, ତାମାନେ ସମାନ ସୁଯୋଗ, ସମାବେଶୀ ମାନେ ଇନକ୍ଲୁସିଭ୍ ମାନେ ଆସିଲା ସମାନ ସୁଯୋଗ। ଓକେ, ତ ବି ହେବ ତ right answer. According to Piaget, conservation develops in, ପିଆଜେଙ୍କ ଅନୁସାରେ ସଂରକ୍ଷଣ କେବେ ବିକଶିତ ହୁଏ? ତ ସେନ୍ସୋରି ମୋଟରରେ ହୁଏ ନା କଂକ୍ରିଟ୍ ଅପରେସନାଲରେ ହୁଏ ନା ଆମର ପ୍ରି ଅପରେସନାଲରେ ହୁଏ ନା ଫର୍ମାଲ ଅପରେସନାଲରେ ହୁଏ? ତ ଏଥିରୁ କେଉଁ ବୟସର ପିଲାଙ୍କୁ ହୁଏ? ତ ଆମର ଏଇଟା କେଉଁ ବୟସରେ ହୁଏ ନା ପିଆଜେଙ୍କ ଅନୁସାରେ ସଂରକ୍ଷଣ ଭାବ ଆସେ କ'ଣ ନା କଂକ୍ରିଟ୍ ଅପରେସନାଲରେ ହୁଏ, ଯେତେବେଳେ 7ରୁ 12 ବର୍ଷର ପିଲାମାନଙ୍କ ପାଇଁ ଏଇ ଜିନିଷଟା ହେଇଥାଏ। ଓକେ, ତ concrete according to Piaget conservation develop କେତେବେଳେ ଡେଭଲପ୍ ହୋଇଥାଏ ନା ପିଆଜେଙ୍କ ଅନୁସାରେ ସଂରକ୍ଷଣ ଆମର କଂକ୍ରିଟ୍ ଅପରେସନାଲ ବୟସରେ ହିଁ ବଢ଼େ, ମାନେ 7ରୁ 12 ବର୍ଷ ପିଲାଙ୍କ ମଧ୍ୟରେ ବଢ଼େ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମର next question, a child can't reverse mental operations, this means, ଶିଶୁ ମନୋକ୍ରିୟା ଓଲଟାଇ ପାରୁନାହିଁ, ଏହାର ଅର୍ଥ କ'ଣ? No centralization, lack of reversibility, good abstract thinking ଅଛି ନା ହାଇ ଲଜିକ୍ ଅଛି? କେନ୍ଦ୍ରୀକରଣ ନାହିଁ ନା ଓଲଟାଇ ଭାବିବାର ଅଭାବ ଅଛି ନା ଅବ୍ୟକ୍ତ ଭାବନା ଭଲ ନା ଉଚ୍ଚ ତର୍କ ଅଛି? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଶିଶୁ ଯଦି ମନୋକ୍ରିୟାଟା ଓଲଟାଇ ପାରୁନାହିଁ, ଏହାର ଅର୍ଥ ହେଉଛି ଯେ ଲ୍ୟାକ୍ ଅଫ୍ ରିଭର୍ସିବିଲିଟି, ମାନେ ଓଲଟାଇ ଭାବିବାର ଯେଉଁ ଜିନିଷଟା ତା ପାଖରେ ଅଭାବ ଅଛି। ଓକେ, ତ B is the right answer. ଆମର next question, a teacher connecting new topic with previous learning is using. ଆମେ ଜାଣିଛେ ପୂର୍ବ ଆମର କ'ଣ ହେଉଛି ଗୋଟେ ପୂର୍ବ ପାଠ ଥାଏ। ଓକେ, ତ ପୂର୍ବ ପାଠ କ'ଣ କରେ ନା ଗୋଟେ ଟିଚର କ୍ଲାସ୍କୁ ଯିବା ପୂର୍ବରୁ ନ୍ୟୁ ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ପ୍ରିଭିୟସ୍ ଲର୍ଣ୍ଣିଂ ଦିଆଯାଏ। ତ a teacher connecting new topic with previous learning in using, ଶିକ୍ଷକ ପୁରୁଣା ଶିକ୍ଷଣ ସହ ନୂଆ ବିଷୟକୁ ଯୋଡ଼ୁଛନ୍ତି। ତ ସେ ବ୍ୟବହାର କ'ଣ କରୁଛନ୍ତି? ଆମର ରେନଫୋର୍ସମେଣ୍ଟ ନା କଣ୍ଡିସନିଂ ନା କନଷ୍ଟ୍ରକ୍ଟିଭିଜିମ୍ ନା ଆମର ଡ୍ରିଲ୍ କରୁଛନ୍ତି? ତ କ'ଣ କରୁଛନ୍ତି? ପୁନର୍ବଳନ କରୁଛନ୍ତି ନା କଣ୍ଡିସନିଂ କରୁଛନ୍ତି ନା ନିର୍ମାଣବାଦ କରୁଛନ୍ତି ନା ପୁନରାବୃତ୍ତି କରୁଛନ୍ତି? ଯେତେବେଳେ ଶିକ୍ଷକ ପୁରୁଣା ଶିକ୍ଷଣ ସହ ଯେତେବେଳେ ନୂଆ ବିଷୟକୁ ଯୋଡ଼ୁଛନ୍ତି, ମାନେ ସେ କ'ଣ କରୁଛନ୍ତି ନା କନଷ୍ଟ୍ରକ୍ଟିଭିଜିମ୍ କରୁଛନ୍ତି, ମାନେ ନିର୍ମାଣବାଦ ଏଇଟାକୁ କୁହାଯାଇଥାଏ। ଓକେ, ତ କନଷ୍ଟ୍ରକ୍ଟିଭିଜିମ୍ ହେଉଛି ଦ ରାଇଟ୍ ଆନ୍ସର୍। ଓକେ, ତ କନଷ୍ଟ୍ରକ୍ଟିଭିଜିମ୍ ହେଉଛି the right answer. Next question ଯିବା। Next question, language develops fastest in, ଭାଷାର ବିକାଶ ସବୁଠାରୁ ଦ୍ରୁତ କେବେ ହୁଏ? 0 to 2 years, ଆମର 2ରୁ 6 ବର୍ଷ ନା 7ରୁ 12 ବର୍ଷ ନା 13ରୁ 18 ବର୍ଷ? ତ ଆମର ଭାଷାର ବିକାଶ ସବୁଠାରୁ ଦ୍ରୁତ କେତେବେଳେ ହୁଏ ନା 2ରୁ 6 ବର୍ଷ ଭିତରେ। ପିଲା ସେଇ ସମୟରେ ତାଙ୍କୁ ଭାଗବତ ଗୀତା ବି ଦେଲେ ସେମାନେ ମନେ ରଖିଦେଇଥିବେ। ତ ଭାଷାର ବିକାଶ ସେଇ ସମୟରେ ବହୁତ ଜୋରସୋରେ ହେଇଥାଏ। ଓକେ, ସବୁଠାରୁ ଦ୍ରୁତ କେବେ ହୁଏ ନା ଭାଷାର ବିକାଶ 2ରୁ 6 ବର୍ଷ ବୟସର ପିଲାଙ୍କ ଭିତରେ ହୋଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question, children with ADHD mostly face difficulty in, A question very very important. ତ ADHD ଥିବା ଶିଶୁମାନଙ୍କ ପାଖରେ କେଉଁ ସମସ୍ୟା ଅଧିକ? ତ ଆମେ ପଢ଼ିଥିଲେ ଏଜୁକେସନର ୟା ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ଯେ କ'ଣ କ'ଣ ସବୁ ଆମର ରହିଛି ଡିଜାବିଲିଟି, ଏଜୁକେସନ୍ ଉପରେ କ'ଣ ସବୁ ଡିଜାବିଲିଟି ରହିଛି। ତ ଏଇଥିରୁ ଏଇ ଗୋଟିଏ କ୍ୱେଶ୍ଚିନ୍ ଯେଉଁଟାକି ବହୁତ ସାରା କ୍ୱେଶ୍ଚିନ୍ ସେମିତି ଆସେ। ଓକେ, ତ ଇଏ ବି ହେଉଛି ଗୋଟେ କ୍ୱେଶ୍ଚିନ୍। ତ ADHD ଥିବା ଶିଶୁମାନଙ୍କ ପାଖରେ କେଉଁ ସମସ୍ୟା ଅଧିକ ଥାଏ? ଆଟେନସନ୍, ହାଇଟ୍, ଲାଙ୍ଗୁଏଜ୍ ନା କ୍ରିଏଟିଭିଟି ଥାଏ? ତ କ'ଣ ଏଥିରୁ ରାଇଟ୍ ଆନ୍ସର୍ ହେବ ନା ଧ୍ୟାନ କମ୍ ନା ଉଚ୍ଚତା ନା ଭାଷା ନା ସୃଜନଶୀଳତା? ଗୋଟେ ADHD ଥିବା ଶିଶୁମାନଙ୍କ ପାଖରେ ଆଟେନସନ୍ କମ୍ ଥାଏ। ଓକେ, ଆଟେନସନ୍ର ସମସ୍ୟା ଅଧିକ ଥାଏ।
ଓକେ, ତ ରାଇଟ୍ ଆନ୍ସର୍ ହେବ ଆମର ଏ। ଆମର next question, according to Kohlberg, obeying rules to gain reward is. କୋହଲବର୍ଗଙ୍କ ଅନୁସାରେ ପୁରସ୍କାର ପାଇଁ ନିୟମ ପାଳନ କରିବା ତ ପ୍ରି କନଭେନ୍ସନାଲ, ପୋଷ୍ଟ କନଭେନ୍ସନାଲ ନା କନଭେନ୍ସନାଲ ନା ମୋର୍ ଅଟୋନୋମି? ତ ଏଠି କ'ଣ ହେବ ନା ଆମର ପ୍ରି କନଭେନ୍ସନାଲ ହେବ ନା ପୋଷ୍ଟ କନଭେନ୍ସନାଲ ହେବ ନା ଖାଲି କନଭେନ୍ସନାଲ ହେବ ନା ନୀତିର ସ୍ୱାଧୀନତା ହେବ, ମୋରାଲ ଅଟୋନୋମି? ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ତ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଆମର କ'ଣ ନା ପ୍ରି କନଭେନ୍ସନାଲ ହେବ ଆମର ରାଇଟ୍ ଆନ୍ସର୍। ଓକେ, ଆମର next number question, inquiry based learning promotes. ଆମର ଇନକ୍ୱାରି ଭିତ୍ତିକ ଯେଉଁ ଶିକ୍ଷା କେଉଁ କୌଶଳକୁ ବଢ଼ାଏ? କୋଶ୍ଚିନିଂ ସ୍କିଲ୍କୁ ବଢ଼ାଏ, ପନିସମେଣ୍ଟ ବଢ଼ାଏ ନା ସାଇଲେନ୍ସ ରହିବା ବଢ଼ାଏ ନା କପିଂ ବଢ଼ାଏ? ତ ପ୍ରଶ୍ନ ପଚାରିବାର ଯେଉଁ କୌଶଳ, ଦଣ୍ଡ, ଶାନ୍ତ ରହିବା ନା ନକଲ କରିବା? ତ ଯେଉଁଟା ଇନକ୍ୱାରି ବେସ୍ଡ କୋଶ୍ଚିନ୍, ମାନେ ଗୋଟେ ପିଲାଙ୍କର ଡାଉଟ୍ ଅଛି, ତ ସେ କ'ଣ କରିବ? କୋଶ୍ଚିନ୍ ପଚାରିବ ନା। ତ ସେ କ'ଣ କଲା? ଇନକ୍ୱାରି, ମ୍ୟାଡ଼ାମ୍ ଏଇଟା କେମିତି ହେଲା, ସେଟା କେମିତି ହେଲା? ତ ଇନକ୍ୱାରି ବେସ୍ଡ ମାନେ କ'ଣ ନା ଏଇଟା କ'ଣ କରେ? ସେ ପ୍ରଶ୍ନ ପଚାରେ। ଓକେ, ତ ପ୍ରଶ୍ନ ପଚାରିବା କୌଶଳକୁ ମାନେ କୋଶ୍ଚିନିଂ ସ୍କିଲ୍ ହେଉଛି ଇନକ୍ୱାରି ବେସ୍ଡ ଲର୍ଣ୍ଣିଂକୁ ପ୍ରମୋଟ୍ କରିଥାଏ। ଓକେ, ତ ଆମର ରାଇଟ୍ ଆନ୍ସର୍ ହେବ ଆମର A is the right answer. Okay, next question. ଆମର next question, a slow learner needs. Slow learner ପାଇଁ ଆବଶ୍ୟକ କ'ଣ? Extra time, more punishment, separate school, negative feedback. ତ ଗୋଟେ ପିଲାକୁ ଆମେ ଯଦି ଗୋଟେ ସ୍ଲୋ ଲର୍ଣ୍ଣର ହେଇଛି, ସେ ଧୀରେ ଧୀରେ ଶିଖିବ ନା, ତେଣୁ ତାକୁ ଆମେ କ'ଣ ଦେବା? ଆମେ ତାକୁ ଅଧିକ ଟାଇମ୍ ଦେବା, ଏକ୍ସଟ୍ରା ଟାଇମ୍ ଦେବା ନା ସେ ତାକୁ ଆମେ ଦଣ୍ଡ ଦେବା, ତୁ ଶିଖୁନୁ, ତ ଅଲଗା କରିଦେବା ସ୍କୁଲରୁ। ତ ଏସବୁ ନେଗେଟିଭ୍, ତ ନେଗେଟିଭ୍ ତ ଫିଡ଼ବ୍ୟାକ୍ କିଛି ହିଁ ଆମର ରହିବ ନାହିଁ। ଓକେ, ନେଗେଟିଭ୍ ୱାର୍ଡ଼ସ୍ ଆମର କିଛି ରହିବନି। ତ ରାଇଟ୍ ଆନ୍ସର୍ କ'ଣ ନା ଆମର ପଜିଟିଭ୍ରେ କେଉଁଟା ଆସୁଛି ନା ଅଧିକ ସମୟ ଦେବା। ଓକେ, ତ extra time is the positive. ତ a slow learner needs extra time. ଆମର next question, teacher asking open ended questions promotes. ଶିକ୍ଷକ ଖୋଲା ପ୍ରଶ୍ନ ପଚାରିଲେ ବଢ଼େ କ'ଣ ନା ହାୟର ଅର୍ଡ଼ର ଥିଙ୍କିଂ ବଢ଼େ ନା ଫିଅର୍ ବଢ଼େ ନା ମେମୋରାଇଜେସନ୍ ବଢ଼େ ନା ଇମିଟେସନ୍ ବଢ଼େ? ତ ଏଥିରୁ ଆମେ ନେଗେଟିଭ୍ ଯେଉଁଟା ହିଁ ବାଛିବା, ବାଛି ନେବା ସେଗୁଡ଼ିକୁ ନେଗେଟିଭ୍ କୋରା ନା ଫିଅର୍ ତ ହେଉଛି ଗୋଟେ negative, memorization is also negative, ତ ଇମିଟେସନ୍ ବି ହେଉଛି ନେଗେଟିଭ୍। ତେଣୁ ପଜିଟିଭ୍ଟା କିଏ ରହୁଛି ନା ହାୟର ଅର୍ଡ଼ର ଥିଙ୍କିଂ, ମାନେ ଉଚ୍ଚତର ଚିନ୍ତାଧାରା ଆଣିବା। ଓକେ, ଶିକ୍ଷକ ପ୍ରଶ୍ନ ଖୋଲା ପ୍ରଶ୍ନ ପଚାରିଲେ, ଓପନ୍ ଏଣ୍ଡେଡ୍ କ୍ୱେଶ୍ଚିନ୍ ପଚାରିଲେ ଆମର ଚିନ୍ତାଧାରା ବଢ଼େ, ହାୟର ଅର୍ଡ଼ର ଥିଙ୍କିଂ ଆସେ। ଓକେ, ତ A is the right answer. ଆମର next question, constructivism encourage. Constructivism encourage, ନିର୍ମାଣବାଦ ଉତ୍ସାହିତ କରେ active participation, silence, copying, punishment. ତ ସକ୍ରିୟ ଅଂଶଗ୍ରହଣ, ଚୁପ୍ ରହିବା, ନକଲ କରିବା ନା ଦଣ୍ଡ? ତ ଦଣ୍ଡ ତ ହେଉଛି ସମ୍ପୂର୍ଣ୍ଣ ଭାବରେ ଆମ କ'ଣ ଗୋଟେ ହେଉଛି ନେଗେଟିଭ୍, ତ ନକଲ କରିବା ବି ହେଉଛି ନେଗେଟିଭ୍, ଚୁପ୍ ରହିବା ବି ହେଉଛି ନେଗେଟିଭ୍। ତ ଏଠି ରାଇଟ୍ ଆନ୍ସର୍ ଆମକୁ କ'ଣ ଲାଗୁଛି ନା ଆମର ସକ୍ରିୟ ଭାବରେ ଅଂଶଗ୍ରହଣ କରିବା, ଗୋଟେ ଆକ୍ଟିଭ୍ ପାର୍ଟିସିପେସନ୍ ହେଉଛି ଆମର ନିର୍ମାଣବାଦକୁ ଉତ୍ସାହିତ କରିଥାଏ। ଓକେ, ତ ପିଲା ଯଦି ଆକ୍ଟିଭଲି ପାର୍ଟିସିପେଟ୍ କରିବନି ତାହେଲେ ସେଥିରେ କ'ଣ, ସେ ଯଦି ଆକ୍ଟିଭ୍ ନ ରଥିବ କୌଣସି କାର୍ଯ୍ୟରେ, ପଢ଼ା ହେଉଥିବ ସେ ଆକ୍ଟିଭ୍ ନଥିବ, ତାହେଲେ ସେଇଟା କ'ଣ, ସେଇଟା ଆମର କିଛି କାମକୁ ହେଇପାରିବନି। ଓକେ, ତ ନିର୍ମାଣବାଦ ଉତ୍ସାହିତ କରେ କେଉଁଟା ନା ଆମର ସକ୍ରିୟ ଅଂଶଗ୍ରହଣକୁ। ଆମର ନେକ୍ସଟ କ୍ୱେଶ୍ଚିନ୍, ଇଣ୍ଟେଲିଜେନ୍ସ is, ବୁଦ୍ଧିମତ୍ତା ହେଉଛି option fixed, changeable, only inherited ଆଉ ଓନ୍ଲି ଏନଭାରମେଣ୍ଟ ବେସ୍ଡ। ତ ଆମର ସ୍ଥାୟୀ ନା ପରିବର୍ତ୍ତନଶୀଳ ନା ମାତ୍ର ଜନ୍ମଗତ ନା ମାତ୍ର ପରିବେଶ ନିର୍ଭର? ତ କ'ଣ ନା ଗୋଟେ ଇଣ୍ଟେଲିଜେନ୍ସ ହେଉଛି ସବୁବେଳେ ଚେଞ୍ଜେବଲ୍, ଇଣ୍ଟେଲିଜେନ୍ସଟା ହେଉଛି ପରିବର୍ତ୍ତନଶୀଳ। ତ ଓକେ, ତ ବି, ତ ଆମର ଇଣ୍ଟେଲିଜେନ୍ସଟା ହେଉଛି କ'ଣ ନା ଚେଞ୍ଜେବଲ୍। ଓକେ, ତ ପରିବର୍ତ୍ତନଶୀଳ। Okay, B is the right answer. ଆମର next question, shy children need, ମାନେ ଯେଉଁମାନେ ସାଇ ମାନେ ଲଜ୍ଜାଳୁ, ମାନେ ଯେଉଁମାନେ ଲଜ୍ଜାଳୁ ଶିଶୁଙ୍କ ଆବଶ୍ୟକ କ'ଣ ରହିଛି? ଏନକରେଜମେଣ୍ଟ, ଆଇସୋଲେସନ୍, ପନିସମେଣ୍ଟ, ଇଗ୍ନୋରିଂ। ତ ଯେଉଁମାନେ ଲଜ୍ଜାଳୁ ଶିଶୁ ଅଛନ୍ତି, ତ ସେମାନଙ୍କୁ ଆମେ କ'ଣ କରିବା ନା ଏନକରେଜମେଣ୍ଟ କରିବା। ଓକେ, ଉତ୍ସାହ ଆଣିବା ତାଙ୍କ ଭିତରେ। ତ ଏ ହେବ ତ right answer. Next question, a child comparing objects logically enters. ତ ଶିଶୁ ବସ୍ତୁକୁ ତର୍କ ସହିତ ତୁଳନା କରିପାରେ ସେ pre operational stage, concrete operational ଆଉ ସେନ୍ସୋରି ମୋଟର, ଫର୍ମାଲ ଅପରେସନ୍। ତ ଏଇଟା କ'ଣ ହୁଏ ନା ଗୋଟେ ଅବଜେକ୍ଟସକୁ ସେ ଲଜିକାଲି ଶିଶୁ ବସ୍ତୁକୁ ତର୍କ ସହିତ ତୁଳନା କରିପାରେ। ତ ଆମର କେଉଁଥିରେ କରିପାରେ ନା କଂକ୍ରିଟ୍ ଅପରେସନାଲ ଷ୍ଟେଜ୍ରେ କରିପାରେ। B is the right answer. ଆମର ଡିସ୍ଲେକ୍ସିଆ ମେନଲି ଆଫେକ୍ଟସ୍, ଡିସ୍ଲେକ୍ସିଆ ପ୍ରଧାନତଃ କେଉଁଥିରେ ପ୍ରଭାବ ପକାଏ? ରିଡ଼ିଂ, ରନିଂ, କଲର୍ ସେନ୍ସ ନା ମେମୋରି? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟାକି ଅଲରେଡ଼ି ଏକ୍ଜାମ୍ରେ ଆସିଛି। ଆମର ଡିସ୍ଲେକ୍ସିଆ ପ୍ରଧାନତଃ ରିଡ଼ିଂ ଉପରେ ଆଫେକ୍ଟ କରିଥାଏ। ଓକେ, ତ ଏ ହେବ ଦ ରାଇଟ୍ ଆନ୍ସର୍।